ଜଡ଼ିବୁଟି ଚ୍ୟାନେଲରେ ମା ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆଜି ଜାଣିବା ଶ୍ୱେତ ପ୍ରଦର। ଭଉଣୀମାନଙ୍କର, ଝିଅମାନଙ୍କର, ମା ମାଉସୀମାନଙ୍କର ମାସିକ ଧର୍ମ ଭିତରେ ଏମିତି ଗୋଟେ ରୋଗ ଥାଏ, ଯାହାର ନାମ ହେଉଛି ଶ୍ୱେତ ପ୍ରଦର। ତାକୁ ଧଳା ପାଣି ବୋଲି କହନ୍ତି, ତାକୁ ରଜଜନିତ ରୋଗ ବୋଲି କହନ୍ତି। ହେଲେ ପ୍ରାୟ ଭଉଣୀମାନଙ୍କୁ, ଝିଅମାନଙ୍କୁ ଏଇ ଯେଉଁ ଧଳା ପାଣି ଜନିତ ରୋଗ ହେଲା ପରେ ସେମାନେ ଲାଜ କରନ୍ତି, ସରମ କରନ୍ତି। ଏ ରୋଗ ବିଷୟରେ ସେ କାହାରିକୁ ମଧ୍ୟ କହନ୍ତି ନାହିଁ। ହେଲେ ରୋଗକୁ ଲାଜ କରିବା କାରଣରୁ ସେମାନେ ଯେତେ ଲୁକେଇଥାନ୍ତି, ଯେତେ ଆକୁ ଧାରଣ କରିଥାନ୍ତି, ଯେତେ ଇଏ ପୁରୁଣା ହୁଏ, ଏଇ ରୋଗ ତାଙ୍କ ପାଇଁ ଗୋଟେ ଘାତକ, ମାନେ ଘାତକ ସଦୃଶ ସାବିତ ହୁଏ। ସେଇଥିଲାଗି ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏମିତି ଧଳା ପାଣି, ଧଳା ସ୍ରାବ ଜନିତ ରୋଗ କାହାରିକୁ ହୋଇଥିବ, ତାହେଲେ ସେମାନେ ଲାଜ ନ କରି ଡାକ୍ତର ହଉ, ନିଜର ପରିବାର ହଉ, ସମସ୍ତଙ୍କୁ କୁହନ୍ତୁ। ତେବେ ଯାଇ ଏ ଗୁପ୍ତ ରୋଗରୁ ଆପଣ ସହଜରେ ଉଦ୍ଧାର ପାଇପାରିବେ। ତାହେଲେ ଆସନ୍ତୁ ଆମେ ଜାଣିବା, ଏ ଯେଉଁ ଧଳା ସ୍ରାବ, ଧଳା ପାଣି ଝିଅମାନଙ୍କର ହୁଏ, ଏ ରୋଗରୁ ଆମେ ଉଦ୍ଧାର କେମିତି ପାଇବା। ଏଇ ଯେଉଁ ଧଳା ସ୍ରାବ ପାଇଁ ମୋର ଯେଉଁ 20 ବର୍ଷର ଅନୁଭୂତି, ମୋର ବାପା ମା, ଗୋସେଇ ବାପା, ମୁଁ, ଆମେ ଯେଉଁ ଏ ବିଷୟରେ ଯାହା ଯେଉଁ ଅନୁଭୂତି ରହିଛି ଏ ଯେଉଁ ଧଳା ସ୍ରାବଜନିତ ରୋଗ ଉପରେ, ମୁଁ ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରି ତିନି ଚାରି ପ୍ରକାର ମୁଁ ଔଷଧ କହିବି। ଏଇ ଯେଉଁ ଚାରି ପ୍ରକାର ଔଷଧ ଭିତରୁ ଆପଣ ଯେକୌଣସି ଗୋଟିଏ ପ୍ରତିକାର କରନ୍ତୁ, ଗୋଟିଏ ଔଷଧକୁ ବନେଇକି ଖୁଅନ୍ତୁ, ଆପଣଙ୍କର ଯେତେ ପୁରୁଣା ହେଇଥିବ, ଯେତେ ନୂଆ ହେଇଥିବ, ଯେତେ ଦିନର ହେଇଥିବ, ସିଏ ନିଶ୍ଚୟ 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 ଭଲ। ତାହେଲେ ଆସନ୍ତୁ ଆମେ ସେ ଔଷଧ କ'ଣ ଆଉ ସିଏ କେମିତି ପ୍ରୟୋଗ କରିବା ଦ୍ୱାରା, କେମିତି ଖାଇବା ଦ୍ୱାରା ସେ ରୋଗ ସାରା ଜୀବନ ପାଇଁ ଭଲ ହୁଏ, ମୁଁ କହିବି। ମା ଭଉଣୀମାନେ, ଆମର ଆୟୁର୍ବେଦୀୟ ଦୋକାନ ମାନେ ଆପଣମାନେ ନିଶ୍ଚୟ ଦେଖିଥିବେ। ଦେଖନ୍ତୁ, ମୁଁ ମଧ୍ୟ ବର୍ତ୍ତମାନ ଗୋଟେ ଆୟୁର୍ବେଦିକ ଔଷଧ ଭବନ କରିଛି। ଏହିପରିକା ଯଦି କୌଣସି ଭାଇ କେଉଁ ସିଟି ସହର ଉପରେ କରିଥିବେ, ସେମାନଙ୍କ ପାଖକୁ ଯାଆନ୍ତୁ। ଗଲା ପରେ ସେମାନଙ୍କୁ ମାଗିବେ ଚନ୍ଦନା ଶବ। ଚନ୍ଦନା ଶବ ଦେଖନ୍ତୁ, ଇଏ ହେଉଛି ଚନ୍ଦନା ଶବ। ଆଉ ଗୋଟିଏ ଜିନିଷ ମାଗିବେ, ପତ୍ରାଙ୍ଗା ଶବ। ପତ୍ରାଙ୍ଗା ଶବ ଦେଖନ୍ତୁ, ମୁଁ ଦେଖେଇଛି। ଆଉ ଗୋଟିଏ ଜିନିଷ ମାଗିବେ, ଗୋଟେ ପାଉଡ଼ର ଚୂର୍ଣ୍ଣ, ପୁଷ୍ପାନୁଗ ଚୂର୍ଣ୍ଣ। ପୁଷ୍ପାନୁଗ ଚୂର୍ଣ୍ଣ ଦେଖନ୍ତୁ, ଏଇଟା ପୁଷ୍ପାନୁଗ ଚୂର୍ଣ୍ଣ। ହେଲେ ଏହିପରି ତିନିଟା ଔଷଧ ସେ ଦୋକାନରୁ କିଣିକି ନେଇକି ଆସିବେ, କେବଳ ବୈଦ୍ୟନାଥ କମ୍ପାନୀର। ବୈଦ୍ୟନାଥ କମ୍ପାନୀର ଏଇ ଯେଉଁ ତିନିଟା ଔଷଧ ବିଷୟରେ ମୁଁ କହିଛି, ସେଇଟାକୁ କିଣିକି ନେଇକି ଆସିବେ। ମାନେ ଗୁଡ଼ାକ ଅଧିକା ମୂଲ୍ୟ ମଧ୍ୟ ନୁହେଁ। ମାନେ ଗୋଟେ ପ୍ରାୟ 150 ଟଙ୍କା ହେବ, ଆଉ ଗୋଟେ 200 ପାଖାପାଖି ହେବ, ଆଉ ଗୋଟେ 100 ପାଖାପାଖି ହେବ। ମାନେ ଅଧିକରୁ ଅଧିକ ଗୋଟେ 500 ଟଙ୍କା ଆପଣଙ୍କୁ ପଡ଼ିବ। ହେଲେ ଏଇଥିରୁ ତିନିଟା ମେଡ଼ିସିନ ନେଇକି ଆସିଲା ପରେ ପ୍ରଥମରେ ଏଇ ଯେଉଁ ପୁଷ୍ପାନୁଗ ଚୂର୍ଣ୍ଣ, ପୁଷ୍ପା ଯେଉଁ ଚୂର୍ଣ୍ଣଟା ନେଇକିରି ଆସନ୍ତି, ଏଇଟା ଦହି, ଗୁଆ ଦହି, ଗାଈର ଯେଉଁ ଦହି ଆସୁଛି, ଏତେ ଖଣ୍ଡେ ଗୋଟେ 20 ml ଦହି ସହିତ ଏ ପୁଷ୍ପାନୁଗ ଚୂର୍ଣ୍ଣ ଗୋଟେ ଚାମଚ ମିଶେଇବେ। ସକାଳୁ ଖାଲି ପେଟରେ ଥରେ କରିକି ଖାଇବେ। ପୁଷ୍ପାନୁଗ ଚୂର୍ଣ୍ଣ ଗୋଟେ ଚାମଚ, ସେଗୁଡ଼ା କ'ଣ ପାଉଡ଼ର ବେସ୍ରେ ଆସୁଛି, ଗୁଣ୍ଡ ବେସ୍ରେ, ତା ଭିତରେ ଗୁଣ୍ଡ ଗୁଡ଼ା ବାହାରିବ। ସେଇଥିରୁ ଗୋଟେ ଚାମଚ, ଷ୍ଟିଲ୍ ଚାମଚରେ ଗୋଟେ ଚାମଚ ବାହାର କରିବେ, ଏତେ ଖଣ୍ଡେ ଦହି ସାଙ୍ଗରେ ମିଶେଇକି ଗୋଳିକି ସକାଳୁ ଖାଲି ପେଟରେ ପାନ କରିକି ଖାଇବେ। ହେଲେ ଚୂର୍ଣ୍ଣଟାକୁ ଖାଲି ପେଟରେ ଖାଇଲେ। ହେଲେ ବାକି ଯେଉଁ ଦୁଇଟା ବୋତଲ, ଗୋଟେ ରହିଛି ଚନ୍ଦନା ଶବ, ଆଉ ଗୋଟେ ରହିଛି ପତ୍ରାଙ୍ଗା ଶବ। ଦେଖନ୍ତୁ, ହେଲେ ସେ ଦୁଇଟା ଯାକ ବୋତଲରୁ ଗୋଟେ ବୋତଲରୁ ପ୍ରଥମରେ ଚନ୍ଦନା ଶବ 5 ଖାପ, ସେ ବୋତଲ ଉପରେ ଯେଉଁ ଠିପିଟା ଲାଗିଛି ସେଇଥିରେ 5 ଠିପି ବାହାର କରିବେ।
ଏତେ ଖଣ୍ଡେ ଥଣ୍ଡା ପାଣିରେ ମିଶାଇବେ, ସକାଳ ଆଧାର ପରେ ଥରେ। ଚନ୍ଦନ ସବରୁ 5 ଖାପ ଏତେ ଖଣ୍ଡେ ଥଣ୍ଡା ପାଣିରେ ମିଶାଇବେ, ସକାଳ ଆଧାର ପରେ ଥରେ। ତାପରେ ପତରଙ୍ଗା ସବ, ପତରଙ୍ଗା ସବ ସେଇଥିରୁ 5 ଖାପ ବାହାର କରିବେ, ଥଣ୍ଡା ପାଣି ସହିତ ମିଶାଇବେ, ରାତ୍ର ଆଧାର ପରେ ଥରେ। ହେଲେ ପୁଷ୍ପାନୁଗ ଚୂର୍ଣ୍ଣ ଦହି ସାଙ୍ଗରେ ସକାଳୁ ଥରେ ଖାଇଲ ଗୋଟେ ଚାମଚ, ଚନ୍ଦନ ସବ ସକାଳ ଆଧାର ପରେ 5 ଖାପ ଥଣ୍ଡା ପାଣି ସହିତ, ପତରାଙ୍ଗା ସବ ରାତ୍ର ଆଧାର ପରେ 5 ଖାପ ଥଣ୍ଡା ପାଣି ସହିତ। ହେଲେ ଏହିପରିକା ଏ ତିନିଟା ଯାହା ମେଡ଼ିସିନ ଖାଇବା ଦ୍ୱାରା ମା ଭଉଣୀମାନେ, ମୁଁ ଏ ଛୋଟ ମୁହଁରେ ବଡ଼ କଥା ମୁଁ କହୁନି, ଗୋଟେ ଲୋକମାନଙ୍କର ସେବା ପାଇଁ ଗୋଟେ କଲ୍ୟାଣକାରୀ ମନୋଭାବ ମୁଁ ନେଇ ଏଇ ଯେଉଁ ଶ୍ଵେତ ପ୍ରଦର ପାଇଁ, ଧଳା ଧଳା ପାଣି ପାଇଁ, ଏ ଯେଉଁ ମେହଜନିତ ରଜଜନିତ ରୋଗ ପାଇଁ, ଭଉଣୀମାନଙ୍କର ଏ ଯେଉଁ ଗୁପ୍ତଜନିତ ରୋଗ ପାଇଁ ଏଇ ଯେଉଁ ତିନିଟା ଔଷଧ ବିଷୟରେ ମୁଁ କହିଛି, ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ, ଭଗବାନଙ୍କର ବରଦାନ ସ୍ୱରୂପ ଏ ତିନିଟା ଯାକ କାମ କରେ ଅମୃତ ପରିକା, ଅମୃତ ପରିକା। ଆପଣ ଯେତେ ମାନେ ଏ ରୋଗ ପାଇଁ ମେଡ଼ିସିନ କଲେ ମଧ୍ୟ, ମାନେ କେତେ ପୁରୁଣା ହେଲେ ମଧ୍ୟ, ଏ ମେଡ଼ିସିନ ଖାଇଲା ମାନେ ସେ ନିଶ୍ଚୟ ନିଶ୍ଚୟ କମିବ। ସେ ଯେଉଁ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯେକୌଣସି ଗୋଟେ ଆୟୁର୍ବେଦିକ ଦୋକାନକୁ ଯାଆନ୍ତୁ, ଏହିପରିକା ତିନିଟା ମେଡ଼ିସିନ ଆଣନ୍ତୁ। ମୁଁ କହିବା ହିସାବରେ ସେ ମେଡ଼ିସିନ ଆପଣ ସମୟ ହିସାବରେ ଖାଆନ୍ତୁ। ଯେମିତି ସକାଳୁ ସକାଳ ଆଧାର ପରେ, ରାତିକି ଆଧାର ପରେ ମୁଁ କହିଲି, ସେଇ ହିସାବରେ ଖାଆନ୍ତୁ। ଆପଣଙ୍କର ରୋଗ ନିଶ୍ଚୟ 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 ଭଲ। ଆଉ ଗୋଟିଏ ଜିନିଷ କହିଲି, ଇଏ ହେଲା ଏଇ ରୋଗ ପାଇଁ ଏକ ପ୍ରକାର ଔଷଧ। ଇଏ ହେଲା ଏଇ ରୋଗ ପାଇଁ ଏକ ପ୍ରକାର ଔଷଧ। ଏ ତିନିଟା ଯାକ ଗୋଟେ ସାଥିରେ ହିଁ ଖାଇବ। ଦ୍ୱିତୀୟ ଔଷଧ ମୁଁ କହୁଛି, ସତାବେରୀ। ସତାବେରୀ ଦେଖନ୍ତୁ, ସତାବେରୀ ଏଇ ଯେଉଁ ଇଏ ହେଉଛି ଲତା ଜାତୀୟ ଗଛ। ଆର ମୂଳରୁ ଏମିତି ମୁନିକା ପରିକା ଗୁଚ୍ଛା ଗୁଚ୍ଛା ବାହାରିବ। ଏ ଗଛଟା ପ୍ରାୟ ଆମର ବଣ ଜଙ୍ଗଲ ନହେଲେ ଆମର ଏ ଯେଉଁ ଗାଁ ପଟେ ଚାଷୀ ଭାଇ ଗୁଡ଼ା ରହୁନାହାନ୍ତି, ସେମାନଙ୍କୁ କହିଲେ ସେମାନେ ସହଜରେ ଖୋଳିକି ନେଇକି ଆସିବେ। ହେଲେ ଇଏ ହେଲା ସତାବେରୀ। ଏଇ ଯେଉଁ ସତାବେରୀ, ଆକୁ ନେଇକି ଆସିଲା ପରେ ଆକୁ ଗ୍ରାଇଣ୍ଡର ହଉ, ନହେଲେ ହେମଦସ୍ତା ହଉ, ନହେଲେ ଢିଙ୍କି ହଉ, କେଉଁଥିରେ ହେଲେ ତାକୁ ଦଳି ଚକୁଡ଼ିକି ତାର ରସ ଖଣ୍ଡେ ଏତିକି ଖଣ୍ଡେ ବାହାର କରନ୍ତୁ। ରସ ମାନେ ସେଇଥିରୁ ପାଣି ଗୁଡ଼ାକ ବାହାରିବ। ଏତେ ଖଣ୍ଡେ ଗୋଟେ 20 ml ରସ ସହିତ ଟିକେ ମିଶ୍ରି ଗୁଣ୍ଡା ପକେଇକି ସକାଳୁ ଖାଲି ପେଟରେ ଥରେ, ସନ୍ଧ୍ୟାବେଳୁ ଖାଲି ପେଟରେ ଥରେ। ଏଇ ଯେଉଁ ଶତାବରୀ ରସ, ଶତାବରୀ ମାନେ କଞ୍ଚା ରସ, ତାକୁ ବାହାର କରିବେ, ସେଇଥିରେ ମିଶ୍ରି ଗୁଣ୍ଡ ପକେଇକି ସକାଳୁ ଖାଲି ପେଟରେ ଥରେ, ସନ୍ଧ୍ୟାବେଳୁ ଖାଲି ପେଟରେ ଥରେ, ଏହିପରିକା ଲାଗେ ଲାଗେ 7 ଦିନ ଆପଣ ଖାଆନ୍ତୁ। ଆପଣଙ୍କର ଯେତେ ଯେଉଁ ଗୁପ୍ତ ରୋଗ ରହିଛି, ଯେଉଁ ଧଳା ସ୍ରାବ, ଶ୍ଵେତ ପ୍ରଦର, ଧଳା ପାଣି, ଏ ରୋଗରୁ ଆପଣ ନିଶ୍ଚୟ ମୁକ୍ତ ହୋଇଯିବେ। ଇଏ ହେଲା 2 ନମ୍ବର ଔଷଧ। ପ୍ରଥମ ନମ୍ବର ଔଷଧ ମୁଁ ଆଗ କହିଲି, ଇଏ ହେଲା 2 ନମ୍ବର ଔଷଧ। ଆଉ ଗୋଟିଏ ମୁଁ ଔଷଧ ବିଷୟରେ ମୁଁ କହୁଛି। ଯଦି ଭଉଣୀମାନଙ୍କୁ ଏସବୁ ଔଷଧ କିଣିବାରେ କରିବାରେ ଅସୁବିଧା ହେଉଛି, ତାହେଲେ ଆଉ ଗୋଟିଏ ଜିନିଷ ମଧ୍ୟ ଆପଣ କରିପାରିବେ। ଆମର ପଇଡ଼ ଆସୁଛି, ଯେଉଁ ନଡ଼ିଆର ପଇଡ଼, ଗୋଟେ ପଇଡ଼କୁ ନେଇକି ଆସିବେ। ପଇଡ଼ର ସେ ପାଣିଟାକୁ ବାହାର କରିଦେବେ। ପଇଡ଼ର ପାଣିଟାକୁ ବାହାର କରିବେ। ଆମର ଯେଉଁ ଫିଟିକିରି ଆସୁଛି, ଫିଟିକିରି ଦେଖନ୍ତୁ, ଇଏ ହେଲା ପଇଡ଼, ଇଏ ହେଲା ପଇଡ଼। ଫିଟିକିରି ମାନେ ଫଟିକ। ଏଇ ଯେଉଁ ଆମର ଝିଅମାନେ, ଭଉଣୀମାନେ, ମା ମାଉସୀମାନେ ଯେଉଁ ଅନେନା ବାଟିଲେ ଯେଉଁ ଫଟିକ ଧଳା ଧଳା ମିଶ୍ରି ପରିକା ପକାନ୍ତି, ସେଗୁଡ଼ା ହେଉଛି ଫିଟିକିରି, ଫଟିକ। ଏଇଠି ଦେଖନ୍ତୁ, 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 ଭଲ ଭାବରେ ଦେଖନ୍ତୁ। ଫିଟିକିରି ଟିକିଏ ମାନେ ଟିକିଏ ଗୋଟେ ଗ୍ରାମଟେ ଖଣ୍ଡେ, ମାନେ ଆମର ଯେଉଁ ବାଟୁଳା ଚଣା ଆସୁନି, ସେଇପରିକା ଗୋଟେ ଖଣ୍ଡଟେ ଏଇଥିରୁ କାଟିବ। କାଟିକି ଆମର ଯେଉଁ ପଇଡ଼ର ପାଣି ବାହାର କଲ, ସେ ପଇଡ଼ ପାଣି ସହିତ ତାକୁ ପକେଇଦେବ। ପକେଇକି ତାକୁ ମାନେ ଛାତ ଉପରେ ହଉ, ନହେଲେ ବାରିପଟେ ହଉ, କେଉଁ ହେଲେ ଖୋଲା ଆକାଶରେ ରଖିବ। ହେଲେ ଔଷଧଟାକୁ କେଉଁ ସମୟରେ ବନେଇବେ? ରାତିକି ଶୋଇବା ସମୟରେ। ରାତିକି ପଇଡ଼ କାଟିଦେଲେ, କାଟିକି ପଇଡ଼ର ପାଣିଟାକୁ ବାହାର କଲେ, କଲା ପରେ ଗୋଟେ ଫିଟିକିରି ଗଡ଼ି ତା ଭିତରେ ପକେଇଲେ, ରାତି ସାରା ସିଏ କ'ଣ ଖୋଲା ଆକାଶ ତଳେ ରହିବ, ଛାତ ଉପରେ ରଖିଦେବେ। ସକାଳୁ ଭୋରୁ ଯେତେବେଳେ ଉଠିବେ, ମୁହଁ ହାତ ମୁହଁ କିଛି ହେଲେ ଧୋଇ ନଥିବେ, ସେ ଯେଉଁ ପଇଡ଼ ପାଣିଟାକୁ ଆପଣ ଫିଟିକିରି ପକେଇ ରଖିନାହାନ୍ତି ଗ୍ଲାସରେ ଛାତ ଉପରେ, ତାକୁ ପାହାନ୍ତିଆରୁ ପାହାନ୍ତିଆରୁ ତାକୁ ପିଇ ନେବେ। ହେଲେ ପଇଡ଼ ପାଣି ଆଉ ଫିଟିକିରି ଆକୁ ଯେଉଁ ମିଶେଇକିରି ଖୋଲା ଆକାଶ ତଳେ ଛାତ ଉପରେ ରଖିଥିଲେ ରାତି ସାରା, ତାକୁ ସକାଳୁ ପିଇଲେ। ହେଲେ ଏହିପରିକା ଲାଗେ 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 7 ଦିନ ପର୍ଯ୍ୟନ୍ତ ଖାଇବେ। ଦେଖିବେ ଆପଣଙ୍କର ଯେତେ ଧଳା ସ୍ରାବ, ଯେତେ ଧଳା ପାଣି, ଯେତେ ପୁରୁଣା ହେଇଥାଉ, ମାନେ ଯେତେ ଔଷଧ ଖାଇକି ଫେଲ୍ ହେଇଥିଲେ ମଧ୍ୟ ଏ ଔଷଧ ଖାଇଲା ମାନେ ସେ ଧଳା ସ୍ରାବ ନିଶ୍ଚୟ ଭଲ ହେବ। ଆଉ ଗୋଟେ ଜିନିଷ ମୁଁ କହିବି, ଇଏ ହେଲା ଗୋଟେ ପ୍ରକାର ଔଷଧ। ଆଉ ଗୋଟେ ପ୍ରକାର ଔଷଧ ମୁଁ କହୁଛି, ମାନେ ସବୁଠୁ ଭଲ, ସବୁଠୁ ବଢ଼ିଆ ଧଳା ସ୍ରାବ ପାଇଁ ଭୂଇଁ କଖାରୁ। ତାକୁ କେହି କେହି ଭାଇମାନେ କହନ୍ତି ବିଦାରୀ କନ୍ଦ। ମାନେ ସିଏ ବଣ ଆଉ ଜଙ୍ଗଲ, ମାନେ ଏମିତି ସବୁ ନଟା କଡ଼ ମାନଙ୍କରେ ସିଏ ଲତା ହିସାବରେ ମାଳିଥାଏ। ତାର ଏମିତି କନ୍ଦ ପରିକା ମୂଳ ବାହାରିଥାଏ, ସାକର କନ୍ଦା ପରିକା ମୂଳ। ହେଲେ କୌଣସି ମା ଭଉଣୀ ତ ଏ ଜିନିଷକୁ ନେଇକି ଆସିପାରିବେନି। ଯଦି ଆମର ଏ ଯେଉଁ ଜଙ୍ଗଲ ପାଖମାନଙ୍କରେ କନ୍ଧ ଭାଇ, ଆଦିବାସୀ ଭାଇମାନେ ରହନ୍ତି, ନହେଲେ ଆମର ଚାଷୀ ଭାଇମାନଙ୍କୁ ଏ ବିଷୟରେ ଯଦି କହିବେ ଭୂଇଁ କଖାରୁ ବିଷୟରେ, ନହେଲେ ଯେଉଁ ଚେରମୂଳିକା ସବୁ ଦିଆ ଘିନା କରନ୍ତି, ବୈଦ୍ୟ କାମ କରନ୍ତି, ସେମାନଙ୍କୁ କହିଲେ ମଧ୍ୟ ତୁମ ପାଇଁ ଏ କନ୍ଦକୁ ସେ ନେଇକି ଆସିପାରିବେ। ସେମାନଙ୍କୁ ନେଇକି ଆସିବା ପାଇଁ ସେମାନଙ୍କୁ କିଛି ଖର୍ଚ୍ଚ ଦିଅନ୍ତୁ, 100 ଟଙ୍କା 50 ଟଙ୍କା ଏମିତି ଦେଲେ ସେମାନେ ପରିଶ୍ରମ କରିକି ଆପଣଙ୍କ ପାଇଁ ଏ ଜିନିଷଟା ନେଇକି ଆସିବେ। ଦେଖନ୍ତୁ, ଏଇଟା ହେଲା ଭୂଇଁ କଖାରୁ। ଭୂଇଁ କଖାରୁର ଏତେ ବଡ଼ ଗୋଟେ ଗଡ଼ି କାଟିବେ, ଏତେ ବଡ଼ ଗଡ଼ି, ତାକୁ ପୁରା ଚିକଣ କରିକି ଶିଳରେ ବାଟିବେ ଚାଉଳ ଧୁଆ ମଣ୍ଡରେ। ଏଇ ଯେଉଁ ଆମ ରୋଷେଇ କରୁଛନ୍ତି, ଚାଉଳକୁ ଧୋଉଛନ୍ତି, ସେଇ ମଣ୍ଡ ସହିତ ଏଇ ଭୂଇଁ କଖାରୁର ଗୋଟେ ପିସ୍ଟେ କାଟିବେ, ତାକୁ ଚିକଣ କରିକି ବାଟିବେ। ସେ ଯେଉଁ ବଟା ସହିତ ଗ୍ଲୁକୋଜ ପାଉଡ଼ର ମିଶେଇକି ଲାଗେ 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 7 ଦିନ ପର୍ଯ୍ୟନ୍ତ ଖାଇବେ। ଯେତେ ପ୍ରକାର ଏ ଯେଉଁ ଶ୍ଵେତ ପ୍ରଦର, ଏ ଧଳା ପାଣି, ଏ ଯେଉଁ ମେହଜନିତ ରୋଗ କେତେ ପୁରୁଣା ହେଇଥିଲେ ମଧ୍ୟ ଏ ଔଷଧ ଖାଇଲା ମାନେ ସେ ନିଶ୍ଚୟ ଭଲ ହେବ। ତାହେଲେ ଭଉଣୀମାନେ, ମୁଁ ଏହିପରିକା 4 ପ୍ରକାର ଔଷଧ ମୁଁ ଏ ଯେଉଁ ଧଳା ସ୍ରାବ ପାଇଁ ମୁଁ କହିଛି। ହେଲେ ଯେଉଁ 4 ପ୍ରକାର ଔଷଧ ଭିତରୁ ତମେ ଯେଉଁ ହେଲେ ଗୋଟେ ଔଷଧ ତମେ ଯୋଗାଡ଼ କର। ଯଦି କେଉଁ ଭଉଣୀ, କେଉଁ ମା, କେଉଁ ଝିଅମାନଙ୍କର ହେଇଛି, ସେମାନେ ଗୋଟେ ପ୍ରକାର ଔଷଧକୁ ନେଇକି ତାକୁ ସେବନ କରନ୍ତୁ, ଦେଖିବେ ଆପଣ ଏ ରୋଗରୁ ନିଶ୍ଚୟ ଭାବରେ ମୁକ୍ତ ହୋଇପାରିବେ। ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁ ଭଉଣୀମାନଙ୍କର, ଯେଉଁ ମାତା ମାଉସୀମାନଙ୍କର ଏ ଧଳାସ୍ରାବ ରୋଗ ପାଇଁ ସେମାନେ କେତେ କ'ଣ ଔଷଧ, କେତେ ଡାକ୍ତର, କେତେ କ'ଣ କଲା ପରେ ମଧ୍ୟ ଯଦି ଭଲ ହେଉନି, ସେମାନଙ୍କୁ ଗୋଟିଏ ଜିନିଷ ମୁଁ କହିବି, ସେମାନେ ପ୍ରତିଦିନ ପ୍ରତିଦିନ ସକାଳୁ ମାନେ ଅମୃତ ବେଳାରେ ଉଠିବେ। ଅମୃତ ବେଳା ମାନେ 4ଟାରୁ 6ଟା ଭିତରେ ସେଜକୁ ଛାଡ଼ିବେ। ଭଗବାନ ସୂର୍ଯ୍ୟ ଉଦୟ ହେଇନଥିବେ, ମାନେ ସୂର୍ଯ୍ୟ ବାହାରି ନଥିବେ, ସେମାନଙ୍କୁ ସ୍ନାନ କରିବାକୁ ପଡ଼ିବ। ଆଉ ସ୍ନାନ କଲା ପରେ ମାନେ ଟିକେ ଈଶ୍ୱରଙ୍କୁ, ଟିକେ ଭଗବାନ ପରମାତ୍ମାଙ୍କୁ କୋଉ ହେଲେ ଏମିତି ଚେୟାର ଉପରେ ବସିବେ, ତାଙ୍କୁ ମନେ ପକେଇବେ, ଯୋଗ କରିବେ। ମାନେ ଗାଧୁଆ ପାଧୁଆ କଲା ପରେ ଅମୃତ ବେଳାରେ ଗୋଟେ ଅଧଘଣ୍ଟାଏ ଯୋଗ କରିବେ, ମାନେ ଭଗବାନଙ୍କୁ ମନେ ପକେଇବେ। ସକାଳୁ ଅଧଘଣ୍ଟାଏ ଯୋଗ କଲେ, ଆଉ ସନ୍ଧ୍ୟାବେଳକୁ ଅଧଘଣ୍ଟାଏ ଯୋଗ କରିବେ। ହେଲେ ଯୋଗ କରିବା କାରଣରୁ ତାଙ୍କ ଦେହ ଭିତରେ ଯେଉଁ ନିଆଁ ଲାଗିଯାଇଛି, ପିତ୍ତ ଦୋଷ ଯେଉଁ ବଢ଼ିଯାଇଛି, ଯୋଗ ଗୋଟେ ଏମିତି ଔଷଧ ଶ୍ୱେତ ପ୍ରଦର ପାଇଁ। ଯେଉଁ ଭଉଣୀମାନଙ୍କର କେତେ କ'ଣ ଔଷଧ ଖାଇଲା ପରେ ମଧ୍ୟ କାମ କରୁନି, ସେମାନେ ଦିନକୁ ଦୁଇଥର ଯୋଗ କରନ୍ତୁ, ସାଥିରେ ମେଡ଼ିସିନ ଖାଆନ୍ତୁ, ଦେଖିବେ ନିଶ୍ଚୟ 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 ଭଲ। ଆଉ ଗୋଟିଏ ଜିନିଷ ମୁଁ କହିବି, ଯେଉଁ ଭଉଣୀମାନଙ୍କର, ଯେଉଁ ମାତାମାନଙ୍କର ଏ ଧଳା ସ୍ରାବ ରୋଗ ହୋଇଛି, ସେମାନେ ମାଛ, ଆମିଷ, ଅତ୍ୟଧିକ ରାଗ ମସଲା, ବେଶୀ ସମୟ ରାଗ ପଡ଼ିବା, ବେଶୀ ସମୟ ଅଭିମାନ କରିବା, ଟିକେ ଟିକେ କଥାରେ ଚିଡ଼ିଯିବା, ଏସବୁ ଜିନିଷକୁ ମଧ୍ୟ ଟିକେ ବନ୍ଦ ରଖନ୍ତୁ। ଆଉ ବାକି ବ୍ରହ୍ମଚର୍ଯ୍ୟ ବ୍ରତକୁ ମଧ୍ୟ ଧାରଣ କରନ୍ତୁ। ଏଇ ଯେଉଁ ମୁଣ୍ଡରେ କିଛି ଗୋଟେ ପୁଅ ପିଲାମାନଙ୍କ ବିଷୟରେ ଖରାପ ଭାବୁଛନ୍ତି, ମାନେ ଯେଉଁ କିଛି ଗୋଟେ ଗୁପ୍ତ ଜ୍ଞାନକୁ ନେଇକି ଝିଅ ପିଲାମାନେ ଭାବୁଛନ୍ତି, ଏ ଯେଉଁ ଭଲ ପାଇବା, ମୋବାଇଲ, ଟିଭି, ଏ ଯେଉଁ ପଢ଼ା, ମାନେ ଯେଉଁ ଷ୍ଟୁଡେଣ୍ଟ ଲାଇଫରେ, ଛାତ୍ର ଲାଇଫରେ ସେମାନେ ଯେଉଁ ଭଲ ପାଇବା, ନହେଲେ କେଉଁ ପୁଅକୁ ଭଲ ମାନେ ମନରେ ଭାବିବା, ତା ପ୍ରତି କିଛି ଗୋଟେ ନକାରାତ୍ମକ ମୁଣ୍ଡରେ ଭାବିବା, ଏ କାରଣରୁ ମଧ୍ୟ ଏ ଧଳା ସ୍ରାବ ରୋଗ ଆରମ୍ଭ ହୁଏ। ସେ ଯୋଗୁଁ ଏମିତି କିଛି ଯଦି ଭୁଲ ରହିଛି ତୁମ ଭିତରେ, ତାହେଲେ ତାକୁ ଟିକେ ସୁଧାରିବାକୁ, ସେଇଥିରୁ ମୁକ୍ତ ହେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଆଉ ବାକି ଏହି ରୋଗରେ ମିଠା ଟିକେ କମ୍ ଖାଇବେ। ଆଉ ବାକି ଆମର ଯେଉଁ ବାହାର ଯେଉଁ ଛଣାଛଣି, ଚିକେନ, ଅଣ୍ଡା ସବୁ ଦୁନିଆ ପ୍ରକାର ଆମର ଯେଉଁ ପିଲାମାନେ ସବୁ ଖାଉଛନ୍ତି, ଝିଅ ପିଲାମାନେ ପାଣିପୁରୀ, ତାପରେ ଭେଲ ପୁରୀ, ଏମିତି ସେ ଏସବୁ କେତେ ପ୍ରକାର ଖାଇଥାନ୍ତି, ସେ ଜିନିଷ ଗୁଡ଼ା ମଧ୍ୟ ଟିକେ ବନ୍ଦ କରନ୍ତୁ। ବନ୍ଦ କଲା ପରେ ଟିକେ ମାନେ ହାଲୁକା ଭୋଜନ, ମାନେ ଥଣ୍ଡା ଜିନିଷ, ଯେମିତି ଆମର ଚଲା, ଦହି, ଅମୃତଭଣ୍ଡା, ଗ୍ଲୁକୋଜ ପାଣି, ନହେଲେ ପଖାଳ ଭାତ, ଏସବୁ ଜିନିଷ ଖାଇବା ପାଇଁ ରୁଚି ରଖିବେ। ଆଉ ସବୁବେଳେ ମନକୁ ସ୍ଥିର ରଖିବେ। ଦେଖିବେ ଆପଣ ନିଶ୍ଚୟ ନିଶ୍ଚୟ ରୋଗରୁ ମୁକ୍ତ ପାଇଯିବେ। ହେଲେ ମୁଁ ଯେଉଁ ଏ ଧଳା ସ୍ରାବ, ଏ ଶ୍ୱେତପ୍ରଦର ଧଳା ପାଣି ପାଇଁ ଏ ଭଉଣୀମାନଙ୍କ ପାଇଁ ଯେଉଁ ଭିଡ଼ିଓ ଖଣ୍ଡିକ ମୁଁ ବନେଇଛି, ମୁଁ ଆଶା କରୁଛି ମା ଭଉଣୀମାନଙ୍କୁ ମୋର ଏ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। ଯଦି ଆସିଥିବ, ତାହେଲେ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏ ସୁନ୍ଦର ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ, ସାଥିରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ତମର ଯେଉଁ ଝିଅ ପିଲାମାନେ ସାଙ୍ଗ ରହୁଛନ୍ତି, ବନ୍ଧୁ ବାନ୍ଧବ, ଏମିତି କେତେ ସବୁ ମା ଭଉଣୀମାନେ ରହୁଛନ୍ତି, ସେମାନଙ୍କର ମଧ୍ୟ ଏମିତି ରୋଗ ରହୁଛି। ହେଲେ ରୋଗ ରହୁଥିଲେ ମଧ୍ୟ ସେମାନେ କାହାରିକୁ କହୁନାହାନ୍ତି। କିନ୍ତୁ ଏ ଭିଡ଼ିଓଟାକୁ ସେମାନଙ୍କ ପାଖକୁ ଛାଡ଼ନ୍ତୁ। ସେମାନେ ଭିଡ଼ିଓ ଦେଖିଲା ପରେ ସେମାନେ ବୁଝିପାରିବେ ନିଜ ରୋଗ ବିଷୟରେ। ସେମାନେ ମଧ୍ୟ ଏ ଔଷଧକୁ ଯୋଗାଡ଼ କରି ସେମାନେ ଖାଇ ରୋଗରୁ ମୁକ୍ତ ହୋଇପାରିବେ। ତାହେଲେ ଭଉଣୀମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଆଉ ଗୋଟିଏ ମୁଁ ରିକ୍ୱେଷ୍ଟ କରୁଛି, ଗୋଟିଏ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।